ମହାଶୟ, ଯାର ଭାବ ସୁଧ ସଖ୍ୟ ବାତ୍ସଲ୍ୟାଦି ମତ। ତେଣୁ ଆପଣାକେ କରେন ଦାସ ଭାବନା, କୃଷ୍ଣ ଦାସ ଭାବ ବିନୁ আছে কোন ଜାନା। ବଳଦେବ ଅଗ୍ରଜ ହୋଇ ସୁଦ୍ଧା ନିଜକୁ ଅନୁଜ କୃଷ୍ଣଙ୍କର ସେବକ ବୋଲି ମନେ କରନ୍ତି। ମହାବୈକୁଣ୍ଠରେ ସ୍ୱୟଂ ପ୍ରକାଶ ବଳଦେବ ବିଗ୍ରହଙ୍କର ଚତୁର୍ଭୁଜାତ୍ମକ ପ୍ରକୋଷ୍ଠ, ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ପରମ ଐଶ୍ୱର୍ଯ୍ୟ। ମର୍ଯ୍ୟାଦା ମାର୍ଗରେ ଏ ପ୍ରକାର ସମୁନ୍ନତ ପରମୋଚ୍ଚ ପଦବୀ ମଧ୍ୟ କୃଷ୍ଣଙ୍କର ଭୃତ୍ୟବୃତ୍ତିରେ ଅବସ୍ଥିତ। ସୁତରାଂ ଗୋଲକ ବୈକୁଣ୍ଠ ଅସଂଖ୍ୟ ବ୍ରହ୍ମାଣ୍ଡ ତତ୍ତଭ୍ୟନ୍ତରସ୍ଥ କୌଣସି ସତ୍ତ୍ୱ କୃଷ୍ଣଙ୍କୁ ଭୋଗ କରିବାକୁ, କୃଷ୍ଣଙ୍କୁ ଭୃତ୍ୟ କରିବାକୁ ସମର୍ଥ ନୁହେଁ। କୃଷ୍ଣଙ୍କ ବ୍ୟତୀତ ଅନ୍ୟମାନେ ପ୍ରତ୍ୟେକ ଯେଉଁ ପରିମାଣରେ କୃଷ୍ଣଙ୍କର ସେବା ପ୍ରବୃତ୍ତି ବିଶିଷ୍ଟ, ସେହି ପରିମାଣରେ ସେ ଅନ୍ୟାନ୍ୟ ବସ୍ତୁ ଅପେକ୍ଷା ଶ୍ରେଷ୍ଠ। କୃଷ୍ଣ ଦାସ୍ୟ ପରିତ୍ୟାଗ କରି ଯେଉଁ ପ୍ରାଣୀ ଯେଉଁ ପରିମାଣରେ ବିମୁଖ ହୋଇଛି, ସେ ସେହି ପରିମାଣରେ ସେ ଅମଙ୍ଗଳକୁ ଆବାହନ କରିଛି। ଜଡ଼ ଜଗତରେ କୃଷ୍ଣଙ୍କୁ ଭୋଗ କରିବାର ପ୍ରବୃତ୍ତି, ଭୋଗ କରିବା ପ୍ରବୃତ୍ତି ଅଥବା କୃଷ୍ଣଙ୍କ ସହିତ ନିଜକୁ ସମାନ ଜ୍ଞାନ କରି କୃଷ୍ଣଙ୍କ ଭଳି ଭୋଗ କରିବା ପ୍ରବୃତ୍ତି ଅଭକ୍ତମାନଙ୍କର ମୂଳମନ୍ତ୍ର ହେଲେ ସୁଦ୍ଧା ସ୍ୱରୂପତଃ ସମସ୍ତ କୃଷ୍ଣାଶ୍ରିତ ଜନ ନିତ୍ୟକାଳ ଭଗବତ ସେବାରେ ନିଯୁକ୍ତ। କୃଷ୍ଣ ସେବା ବୈମୁଖ୍ୟ ହିଁ ଜୀବକୁ ମୃତତୁଲ୍ୟ କରେ। ଯେତେବେଳେ କୃଷ୍ଣ ଜ୍ଞାନର ଉନ୍ମେଷ ହୁଏ, ସେତେବେଳେ ନ୍ୟୁନାଧିକ କୃଷ୍ଣ ଦାସ୍ୟ ବୃତ୍ତି ଜୀବଠାରେ ଲକ୍ଷିତ ହୁଏ। ଏକଥା ଶ୍ରୀଲ ପ୍ରଭୁପାଦ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି। ତେଣୁ କେହ ମାନେ କେହ ନ ମାନେ ସବେ ତାର ଦାସ, ଯେ ନା ମାନେ ତାର হয় ସେଇ ପାପେ ନାଶ। ଏଇ କଥା ଯେ ମାନୁ ବା ନ ମାନୁ ସମସ୍ତେ କୃଷ୍ଣଙ୍କ ଦାସ। ଏକଲି ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ। କୃଷ୍ଣ ହିଁ ଏକମାତ୍ର ପ୍ରଭୁ ଈଶ୍ୱର, ସମସ୍ତ ତାଙ୍କର ଭୃତ୍ୟ। ବିଧି ଶିବ ଗିରିଶାଦି ଯତ ସବ ବିଧିଙ୍କର। ଗିରିଶ, ରୁଦ୍ର ବା ଶିବଜୀ, ବ୍ରହ୍ମା ଯିଏ ହୁଅନ୍ତୁ ନା କାହିଁକି, ସମସ୍ତ ତାଙ୍କର ସେବକାଞ୍ଚଳ ସେବକ। ଜୀବ ସ୍ୱରୂପ ବିସ୍ମୃତ ହୋଇ ଭୋଗୀ ସାଜି କୃଷ୍ଣ ସେବା ବିମୁଖ হয়। କେହି ବା ଅଜ୍ଞାନତା ବଶତଃ କୌଣସି କୌଣସି ସମୟରେ ଭଗବତ ସେବା ତାର ଏକମାତ୍ର କାର୍ଯ୍ୟ ନୁହେଁ ବୋଲି ମନେ କରେ, କିନ୍ତୁ ପ୍ରକୃତ ପକ୍ଷେ ସମସ୍ତ ପ୍ରାଣୀ ନିତ୍ୟକାଳ ସେ କୃଷ୍ଣଙ୍କର ଦାସ ହୋଇଥାନ୍ତି। ଭଗବତ ସେବା ନ କଲେ ଜୀବର ସ୍ୱଭାବ ବିପର୍ଯ୍ୟୟରେ ଅମଙ୍ଗଳ ଆସି ଉପସ୍ଥିତ ହୁଏ। ଚୈତନ୍ୟ ଦାସ୍ୟ ହିଁ ଅନୁଚିତ ଜୀବର ସ୍ୱରୂପ ଧର୍ମ। ସ୍ୱରୂପ ବୃତ୍ତି ଭୁଲି ଯାଇ ବଦ୍ଧ ଜୀବ ଯେ ଅନ୍ୟ ଚେଷ୍ଟା କରେ, ତା ଅଚିତ ଭୋଗର ଆକର୍ଷଣ ମାତ୍ର। ଚୈତନ୍ୟୋଦୟ ହେଲେ ତାର ହୃଦୟରେ ଚୈତନ୍ୟ ଦାସ୍ୟ ସ୍ୱଭାବ ପ୍ରକାଶିତ ହୁଏ। ଚୈତନ୍ୟ ସେବା ବଞ୍ଚିତ ହୋଇ ବଦ୍ଧ ଜୀବର ଅନୁଷ୍ଠାନରେ ଅପର ବସ୍ତୁ ଉପରେ ପ୍ରଭୁତ୍ୱ ଆସି ଉପସ୍ଥିତ ହୁଏ, କିନ୍ତୁ ସେ ସମୟରେ ସେ ଚୈତନ୍ୟଙ୍କର ଅଯୋଗ୍ୟ ଦାସ ମାତ୍ର। ଏଇ କଥା କୁହାଯାଉଛି। ବଳଦେବ ଓ ତାଙ୍କର ସମସ୍ତ ଅଂଶାବତାର ହିଁ କୃଷ୍ଣ ଦାସାଭିମାନୀ, ତାଙ୍କର ଶେଷାବତାର ମଧ୍ୟ କୃଷ୍ଣଙ୍କର ସେବକାଭିମାନୀ। ସେ କଥା କହିଲେ ପୃଥିବୀ ଧରେ ନ ଦେଇ ଶେଷ ସଂକର୍ଷଣ କାହ୍ୟ ଗୁହ୍ୟ କରି କରେ କୃଷ୍ଣର ସେବନ। ସହସ୍ର ବଦନେ ଯେଉଁ ଶେଷ ସଂକର୍ଷଣ ଦଶ ଦେହ ଧରି କରେ କୃଷ୍ଣের ସେବନ। ଯୋଉ ଦଶ ଦେହ ସେ କଣ? ଉପାଦାନ, ବସନ, ଭୂଷଣ, ଆରାମ, ଆବାସ, ଯଜ୍ଞସୂତ୍ର ଓ ସିଂହାସନ, ଏ ଦଶ ଦେହ ଧରି ବଳଦେବ କୃଷ୍ଣଙ୍କର ସେବାଇ କରୁଛନ୍ତି। କୃଷ୍ଣଙ୍କର ସବୁ ଅଂଶାବତାର ହିଁ ତାଙ୍କର ଭକ୍ତ। ଭକ୍ତାବତାର ସର୍ବଶ୍ରେଷ୍ଠ ମର୍ଯ୍ୟାଦା। ଏକମାତ୍ର କୃଷ୍ଣ ଅଂଶୀ ଏବଂ ଅବତାର ଗୁଡ଼ିକ ତାଙ୍କର ଅଂଶ ବା କଳା। ଏକମାତ୍ର ଅଂଶୀ କୃଷ୍ଣ ଅଂଶ ଅବତାର। ଅଂଶୀ ଅଂଶେ ଦେଖି ଜ୍ୟେଷ୍ଠ କନିଷ୍ଠ ଆଚାର। କୃଷ୍ଣଙ୍କ ନିକଟରେ ଭକ୍ତର ହିଁ ସର୍ବଶ୍ରେଷ୍ଠ ସମ୍ମାନ। କୃଷ୍ଣର ସମତା হইতে বড় ভক্ত ପଦ। କୃଷ୍ଣ ସମତା হইতে আত্মা হইতে কৃষ্ণের ভক্ত হই প্রেম স্রোত। আত্মা হইতে কৃষ্ণ ভক্ত, আত্মা হইতে কৃষ্ণ ভক্ত বড় করি মানে।
ତା ମଧ୍ୟରେ ତାତ୍ପର୍ଯ୍ୟ ଯେ କୃଷ୍ଣଙ୍କର ସମତା ଅପେକ୍ଷା ଭକ୍ତ ହେଲେ କୃଷ୍ଣ ବଡ଼ ପଦ ଦେଇ ଦିଅନ୍ତି। ଆତ୍ମା ହଇତେ କୃଷ୍ଣের ଭକ୍ତ হয় ପ୍ରେମାସ୍ପଦ। ଇଏ କେବଳ ମନଗଢ଼ା କଥା ନୁହେଁ, ବହୁ ଶାସ୍ତ୍ର ବଚନ ପ୍ରମାଣ। ନିଜ ଆତ୍ମା ଠାରୁ ମଧ୍ୟ କୃଷ୍ଣ ଭକ୍ତକୁ ବଡ଼ ମନେ କରନ୍ତି, ତା ପ୍ରମାଣ ଦେଉଛନ୍ତି। ନ ତଥା ଆମେ ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ତ ସଂକର୍ଷଣ ନ ଶ୍ରୀର୍ନୈବ ଆତ୍ମା ଯଥା ଭବାନ। ଉଦ୍ଧବଙ୍କୁ ଶ୍ରୀକୃଷ୍ଣଙ୍କର ବାକ୍ୟ, ହେ ଉଦ୍ଧବ, ବ୍ରହ୍ମା, ସଂକର୍ଷଣ, ଲକ୍ଷ୍ମୀ ବା ସ୍ୱୟଂ ମୁଁ ମୋର ଏତେ ପ୍ରିୟ ନୁହେଁ ଯେପରି ତୁମେ ମୋର ଭକ୍ତ, ମୋର ଅତି ପ୍ରିୟ। କୃଷ୍ଣ ସାମ୍ୟ ବିଚାର ଅପେକ୍ଷା କୃଷ୍ଣ ଭକ୍ତ ପଦ ଅର୍ଥାତ୍ ଭକ୍ତଙ୍କର କୃଷ୍ଣ ସେବା ଶ୍ରେଷ୍ଠ। ଯେହେତୁ କୃଷ୍ଣ ନିଜ ସ୍ୱାର୍ଥ ପ୍ରତି ଯେ ପ୍ରକାର ପ୍ରେମ ବିଶିଷ୍ଟ, ତା ଅପେକ୍ଷା ତାଙ୍କ ସେବକଙ୍କ ପ୍ରତି ଅଧିକତର ପ୍ରେମବାନ। ଶ୍ରୀମଦ୍ ଭାଗବତରେ ମଧ୍ୟ ପ୍ରମାଣ ଦିଆଯାଇଛି। କୃଷ୍ଣ କହୁଛନ୍ତି ଭଗବାନଙ୍କ ସାଧବ ହୃଦୟ ମହ୍ୟಂ ସାଧୁନାଂ ହୃଦୟ ତ୍ୱାହಂ ମଦନ୍ୟ ତେ ନ ଜାନନ୍ତି ନ ତେଭ୍ୟୋ ମନାଗପି। ଏ ଶ୍ଲୋକ ତାର ପ୍ରକୃଷ୍ଟ ପ୍ରମାଣ। ତେଣୁ ଭକ୍ତ ଭାବରେ ହିଁ କୃଷ୍ଣ ସ୍ୱମାଧୁର୍ଯ୍ୟ ଆସ୍ୱାଦନ କରନ୍ତି। ଭକ୍ତ ଭାବ ନେଇ ନିତ୍ୟାନନ୍ଦ, ରାମ ଆଦି ବିଷ୍ଣୁ ତତ୍ତ୍ୱମାନଙ୍କର ମଧ୍ୟ କୃଷ୍ଣ ତତ୍ତ୍ୱ, କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ। ଭକ୍ତ ଭାବ ଅଙ୍ଗୀ କରି ବଳରାମ ଲକ୍ଷ୍ମଣ,
ଭକ୍ତ ଭାବ ଅଙ୍ଗୀ କରି ବଳରାମ ଲକ୍ଷ୍ମଣ,
ଅଦ୍ବୈତ ନିତ୍ୟାନନ୍ଦ ଶେଷ ସଂକର୍ଷଣ, ଅଦ୍ବୈତ ନିତ୍ୟାନନ୍ଦ
ଅଦ୍ବୈତ ନିତ୍ୟାନନ୍ଦ ଶେଷ ସଂକର୍ଷଣ,
কৃষ্ণের মাধুর্য রসা করে পান,
কৃষ্ণের মাধুর্য রস করে পান।
সেই সুখে মত কিছু নাহি জানে।
সেই সুখে মত কিছু নাহি জানে আন।
ତେଣୁ ଭଗବାନଙ୍କର ସମସ୍ତ ଅବତାରରେ ହିଁ ଭକ୍ତ ଭାବ, ଅବତାର ଗଣେর ଭକ୍ତ ଭାବେ ଅଧିକାର,
অবতার গণের ভক্ত
ଗଣେর ଭକ୍ତ
ভাবে অধিকার,
ଭକ୍ତ ଭାବ ହଇତେ ଅଧିକ ସୁଖ ନାହିଁ ଆର।
ভক্ত ভাব হইতে সুখ নাহি আর।
ମୂଳ ଭକ୍ତ ଅବତାର ଶ୍ରୀ ସଂକର୍ଷଣ,
মূল ভক্ত অবতার শ্রী সংকর্ষণ,
ଭକ୍ତ ଅବତାର ତହିଁ ଅଦ୍ବୈତ ଗଣନ,
ভক্ত অবতার
ଅବତାର ତହିଁ।
অদ্বৈত গণন।
ତେଣୁ ଭଗବାନଙ୍କର ସମସ୍ତ ଅବତାରଙ୍କର କୃଷ୍ଣ ସେବା ଉଦ୍ଦେଶ୍ୟରେ ଭକ୍ତ ଭାବେ ଅବତରଣ କରିବାର ଅଧିକାର ଅଛି। ଆସ୍ୱାଦନକାରୀ ଈଶ୍ୱର ଭାବ ଅପେକ୍ଷା ଭକ୍ତ ଭାବେ ହିଁ ସେବ୍ୟର ସେବାରେ ଅଧିକ ସୁଖ ବୋଧ କରେ। ଏ ହେଉଛି ତାତ୍ପର୍ଯ୍ୟ। ତେଣୁ ଏ ସମସ୍ତେ ଦାସ୍ୟ ଭାବ ବା ଭକ୍ତ ଭାବ ଅଙ୍ଗୀକାର କରୁଛନ୍ତି। ବିଶେଷ କରି ବଳଦେବଙ୍କର କଥା ଏଠାରେ ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି। ଶରୀର ପାଇଛି କିନ୍ତୁ ଶୁଦ୍ଧ ଭକ୍ତ, ଭଗବତ ଭକ୍ତି ରସିକ। ଏଇ ପ୍ରକାର ଯେ ଶୁଦ୍ଧ ଭକ୍ତ ବୈଷ୍ଣବ, ସେ ମୋ ପରି ଶିବଜୀ ମୋର ମଧ୍ୟ ପୂଜ୍ୟ। ନମସ୍ୟ ମାତୃ ସଂସଦା, ସେ ମୋର ପୂଜ୍ୟ। କାରଣ ଶୁଦ୍ଧ ଭକ୍ତି କେବଳ ମାନବ ଯୋନିରେ ଲଭ୍ୟ। ଶିବ ବୈଷ୍ଣବ ଭକ୍ତି ଅଛି କିନ୍ତୁ ଶୁଦ୍ଧ ଭକ୍ତି ନାହିଁ। ସେଥିପାଇଁ ସେ କହୁଛନ୍ତି ମୋର ପୂଜ୍ୟ ସେ। ଏଇ କଥା କୁହାଯାଉଛି।
ସେ କହିଲେ, ଏ ପ୍ରକାର ଏକ ଶୁଦ୍ଧ ଭକ୍ତ ବୈଷ୍ଣବଙ୍କୁ ବହୁ ସମୟ ଅପେକ୍ଷା ଏଠି କରିବାକୁ ପଡେ ନା, ଖୁବ ଅଳ୍ପ ସମୟ ଭିତରେ ସେ ଭଗବାନ ପାଖକୁ ଚାଲିଯାଆନ୍ତି। ସେ ଯୋଉ ପଦ ପାଇଯାଆନ୍ତି, ମୁଁ ବ୍ରହ୍ମା କିମ୍ବା ମୁଁ ଏପରି ଆଧିକାରିକ ଦେବତା ମାନେ ସେପରି ପାଇପାରିବା ନା। ଆମକୁ କଳ୍ପ କ୍ଷୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ, ବହୁ ସମୟ, ଦୀର୍ଘ ସମୟ ଅପେକ୍ଷା, କାଳାତ୍ୱେ ବହୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡିବ ଆମକୁ। ଏପରି ମିଳିବ ନା, କାରଣ ଶୁଦ୍ଧ ଭକ୍ତି କେବଳ ମାନବ ଯୋନିରେ ହିଁ ଲଭ୍ୟ হয়, ଦେବ ଯୋନିରେ ଲଭ୍ୟ ହଉନି, ଏ ସେଥିରେ ଅନୁସୃତ ଅଛି। ତେଣୁ ଶୁଦ୍ଧ ଭକ୍ତ ବ୍ରହ୍ମା ଆଉ ଶିବଙ୍କର ମଧ୍ୟ ପୂଜ୍ୟ, ଏ କଥା ଅଛି ବୁଦ୍ଧ। ତେବେ ସେ ଶିବ ଯଦି କୃପା କରିବେ ଶୁଦ୍ଧ ଭକ୍ତି ଆମକୁ ମିଳିବ। ତେଣୁ ଶିବ ବଡ ଶକ୍ତିଶାଳୀ ଦେବତା, ତା ପୂର୍ବରୁ ଆମେ କହିଛେ। ସେଥିପାଇଁ ଶିବ ତତ୍ତ୍ୱ ଏକ ସ୍ୱତନ୍ତ୍ର ତତ୍ତ୍ୱ ହେଲେ ସୁଦ୍ଧା ତା ବିଭିନ୍ନାଂଶଗତ। ଏହି ହିସାବରେ ଶିବଜୀ ମଧ୍ୟ ବ୍ରହ୍ମାଙ୍କ ଠାରୁ ଅଧିକ ଶକ୍ତିଶାଳୀ, ସେଥିପାଇଁ ଶିବ ବ୍ରହ୍ମାଙ୍କ ଅପେକ୍ଷା ଅଧିକ ପୂଜ୍ୟ ହୁଅନ୍ତି, ଆଉ ପ୍ରାୟ ପୂଜ୍ୟ ହୁଅନ୍ତି ଶିବ, କାରଣ ଶିବଙ୍କ ଠାରେ ବ୍ରହ୍ମାଙ୍କ ଅପେକ୍ଷା ଅଧିକ ଶକ୍ତି ଅଛି ବା ଈଶ୍ୱରତ୍ୱ ଅଧିକ ଅଛି ଶିବଙ୍କ ଠାରେ। କୌଣସି ବର୍ଣ୍ଣନା ଅଛି ଶ୍ରୀମଦ୍ ଭାଗବତରେ ଯେ ରୁଦ୍ର ସେ ମଧ୍ୟ ବ୍ରହ୍ମାଙ୍କର କୋପରୁ ଜାତ ହେଇଛନ୍ତି। ଏଥିରେ ବର୍ଣ୍ଣନା ଅନ୍ୟ ପୁରାଣରେ ମଧ୍ୟ ଆମର ପ୍ରମାରାଧ୍ୟ ଗୁରୁଦେବ କହିଛନ୍ତି କିପରି ରୁଦ୍ର ଶଙ୍କର୍ଷଣଙ୍କ ଠାରୁ ଜାତ ହଉଛନ୍ତି, ସେ କଥା ଏଠି କହୁଛନ୍ତି। ବା ସଦାଶିବଙ୍କର ଅଂଶ ରୁଦ୍ର, ତା ମଧ୍ୟ ଆମର ବ୍ରହ୍ମସଂହିତାରେ ଅଛି। ଭାଗବତରେ ବର୍ଣ୍ଣନା ଅଛି ରୁଦ୍ର ତା ସେ ମଧ୍ୟ ବ୍ରହ୍ମାଙ୍କର କୋପରୁ ଜାତ ହଉଛନ୍ତି, ହେଲେ ସୁଦ୍ଧା ବ୍ରହ୍ମାଙ୍କ ଠାରୁ ଅଧିକ ଶକ୍ତିଶାଳୀ। ଏ ଶିବ ତତ୍ତ୍ୱ ସମ୍ବନ୍ଧରେ ଏ କଥା ଆମର କୁହାଯାଉଛି। ବ୍ରହ୍ମ ସଂହିତାରେ ମଧ୍ୟ ଆମର ସେ କଥା ଅଛି। ଗୋଲକ ନାମ୍ନି ନିଜ ଧାମ୍ନି ତଳେ ଚ ତସ୍ୟ ଦେବୀ ମହେଶ ହରିଧାମ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଜେନ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଏ କଥା ଅଛି। ଅର୍ଥାତ୍ ଇହ ଜଗତରେ ଲୋକମାନେ ବ୍ରହ୍ମାଙ୍କୁ ଜଗତ ସୃଷ୍ଟିକର୍ତ୍ତା ଆଦିଗୁରୁ, ଶିବଙ୍କୁ ଦେବାଦିଦେବ ମହାଦେବ ବୋଲି ଜାଣନ୍ତି, କିନ୍ତୁ ସେମାନେ ପରତତ୍ତ୍ୱ ବା ସ୍ୱୟଂ ଭଗବାନ ନୁହନ୍ତି। ବ୍ରହ୍ମା ଆଉ ଶିବ ଯେହେତୁ ଶମ୍ଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଦାସାଭିମାନ କରି ଏ ବର୍ଣ୍ଣନା, ଦାସାଭିମାନର ବର୍ଣ୍ଣନା ଏଠି ଦିଆଯାଇଛି। ଏଠି ଚରିତାମୃତରେ ବ୍ରହ୍ମା କର୍ତ୍ତୃକ ପ୍ରଦତ୍ତ ଶ୍ରୀକୃଷ୍ଣଙ୍କର ପଦନଖ ନିଃସୃତ ଜଳକୁ ଶିରରେ ଧାରଣ କରିଛନ୍ତି। ଶ୍ରୀକୃଷ୍ଣ ହିଁ ପରମେଶ୍ୱର, ସର୍ବେଶ୍ୱର, ସ୍ୱୟଂ ଭଗବାନ, ସ୍ୱୟଂ ରୂପ ଅବତାରୀ ମୂଳ ପରାତ୍ପର ପୁରୁଷ। ସିଦ୍ଧାନ୍ତ ଗ୍ରନ୍ଥ ବ୍ରହ୍ମ ସଂହିତାରୁ ଜଣାଯାଏ ଭଗବାନ ଶ୍ରୀକୃଷ୍ଣ ବଳଦେବ ନାରାୟଣ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ କାରଣୋଦକଶାୟୀ ଗର୍ଭୋଦକଶାୟୀ କ୍ଷୀରାର୍ଣ୍ଣବଶାୟୀ ପରମାତ୍ମା ପୁରୁଷ ଅବତାର ସେ ବ୍ରହ୍ମା ଶିବାଦି ଗୁଣାବତାର ନିର୍ବିଶେଷ ବ୍ରହ୍ମ ମହେନ୍ଦ୍ର ଆଦି ବିଭୂତି ରୂପ ଅବତାର ସମୂହର ପତି ସେ ନାରାୟଣ। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଗୁଣାବତାର, ତନ୍ମଧ୍ୟରେ ବିଷ୍ଣୁ ଶ୍ରୀକୃଷ୍ଣ ସହିତ ସମାନ ଧର୍ମ ବିଶିଷ୍ଟ, କିନ୍ତୁ ଅଂଶ କୃଷ୍ଣ ହିଁ ଅଂଶୀ। ମାୟାର ସତ୍ୱଗୁଣ ମିଶ୍ରିତ ହେଲେ ତନ୍ମଧ୍ୟରେ ଯେଉଁ ବିଶୁଦ୍ଧ ସତ୍ୱାଂଶ ଅଛି ସେଥିରେ ଉଦିତ ଗୁଣାବତାର ହେଉଛନ୍ତି ଏ ପ୍ରପଞ୍ଚରେ ବିଷ୍ଣୁ। ଯଥା ବ୍ରହ୍ମ ସଂହିତାରେ ସେ କଥା କୁହାଯାଇଛି, ଦୀପାର୍ଚିରେବ ଦଶାନ୍ତରମ ଭୂତତ୍ୟ ଦୀପାୟତେ ବିବୃତ ହେତୁ ସମାନ ଧର୍ମା ଯସ୍ତ ଦୁଗୈବ ବିଷ୍ଣୁ ତ୍ୱୟା ବିଭାତି ଗୋବିନ୍ଦଂ ଆଦି ପୁରୁଷଂ ତମଂ ଭଜାମି। ଏ ବିଷ୍ଣୁଙ୍କ ସମ୍ବନ୍ଧରେ କୁହାଯାଇଛି। ଦୀପରଶ୍ମି ଯେପରି ଭିନ୍ନ ଆଧାରରେ ପୃଥକ ଦୀପ ଭଳି କାର୍ଯ୍ୟ କରେ, ଅର୍ଥାତ୍ ପୂର୍ବ ଦୀପ ଭଳି ସମାନ ଧର୍ମ, ତଦ୍ରୂପ ଅଂଶୀ ଶ୍ରୀକୃଷ୍ଣ ଠାରୁ ଅଂଶ ଅଭିନ୍ନ ବୈକୁଣ୍ଠ ବିଷ୍ଣୁ ତତ୍ତ୍ୱ ଉଦିତ ହୁଅନ୍ତି, କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ଦୀପ। ଗର୍ଭୋଦକଶାୟୀ ଦ୍ୱିତୀୟ ପୁରୁଷାବତାର ନାଭି କମଳରୁ ଆବିର୍ଭୂତ ହେଉଛନ୍ତି ରଜଗୁଣ ଦ୍ୱାରା ସୃଷ୍ଟିକର୍ତ୍ତା ବ୍ରହ୍ମା। ଏ ମାୟାର ରଜଗୁଣ ସ୍ୱାଂଶ ପ୍ରଭାବ ବିଶିଷ୍ଟ ବିଭିନ୍ନ ଅଂଶ। ସୁତରାଂ ଏ ଜୀବ ତତ୍ତ୍ୱ ହେଉଛନ୍ତି ବ୍ରହ୍ମା। ବିଷ୍ଣୁଙ୍କ ଭଳି ଅଭିନ୍ନ କେବଳ ଭଗବତ ତତ୍ତ୍ୱ ନୁହନ୍ତି ବ୍ରହ୍ମା।
ବ୍ରହ୍ମ ସଂହିତାର 5.50 ଶ୍ଲୋକରେ ସୂର୍ଯ୍ୟକାନ୍ତାଦି ପରିମାଣକରେ ସୂର୍ଯ୍ୟ ଯେପରି ନିଜ ତେଜ କିୟତ ପରିମାଣରେ ପ୍ରକଟ କରନ୍ତି, ସେହିପରି ଭଗବାନ ଶ୍ରୀକୃଷ୍ଣ କୌଣସି ଜୀବଠାରେ ସ୍ୱୀୟ ଶକ୍ତି ଆଧାନ ପୂର୍ବକ ଜଗଦଣ୍ଡ ବିଧାନ କରନ୍ତି ବୋଲି ବର୍ଣ୍ଣନା ଅଛି। ଏହା ବ୍ରହ୍ମାଙ୍କର ସ୍ୱରୂପ। ବ୍ରହ୍ମା ସାଧାରଣ ଜୀବ ଅପେକ୍ଷା ଶ୍ରେଷ୍ଠ, କିନ୍ତୁ ସାକ୍ଷାତ ବିଷ୍ଣୁଙ୍କ ଗୁଣାବତାର ରୂପେ ଗଣିତ ହେଲେ ସୁଦ୍ଧା ଈଶ୍ୱର ନୁହନ୍ତି। ସେ ଜୀବ ତତ୍ତ୍ୱ, କିନ୍ତୁ ସାଧାରଣ ଜୀବ ନୁହନ୍ତି। ସାଧାରଣ ଜୀବଙ୍କ ଠାରେ 50ଟି ଗୁଣ ବିନ୍ଦୁ ବିନ୍ଦୁ ପରିମାଣରେ ଅଛି, କିନ୍ତୁ ବ୍ରହ୍ମା ଆଉ ଶିବ ୟାଙ୍କଠାରେ ଏ 50ଟି ଗୁଣରୁ ଯାହା ସାଧାରଣ ଜୀବଠାରେ ବିନ୍ଦୁ ବିନ୍ଦୁ ପରିମାଣ କିଛି ଅଧିକ ପରିମାଣରେ ଅଛି, ଆଉ 5ଟି ଗୁଣ ଅଧିକ ଅଛି, 55ଟି ଗୁଣ ଅଛି। ସେ 5ଟି ଗୁଣ ଆଂଶିକ ଭାବରେ ବିଦ୍ୟମାନ ରହିଛି। ଶମ୍ଭୁ ମାୟାର ତମଗୁଣ ଜିତ ଶ୍ୱାଂଶ ପ୍ରଭାବ ବିଶିଷ୍ଟ ବିଭିନ୍ନ ଅଂଶ। ତେଣୁ ବିଭିନ୍ନ ଅଂଶ ହିସାବରେ ଜୀବ ତତ୍ତ୍ୱ ମଧ୍ୟ ତା ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି। ବିଭିନ୍ନ ଅଂଶର ହେତୁ ହେଉଛି ଏହି ଯେ ମାୟାର ରଜ ତମଗୁଣ ଦ୍ୱୟ ହେଉଛି ଅଚିତ, ସୁତରାଂ ସେଥିରେ ଉଦିତ ତତ୍ତ୍ୱ ସ୍ୱୟଂ ରୂପ ବା ତଦେକାତ୍ମ ରୂପ ଠାରୁ ଅତ୍ୟନ୍ତ ଦୂରରେ ନିକ୍ଷିପ୍ତ। ସୁତରାଂ ସତ୍ୱ ଗୁଣାବତାର ବିଷ୍ଣୁ ତତ୍ତ୍ୱ ଠାରୁ ମାୟିକ ଗୁଣ ଆଦି ମିଶ୍ର ଶମ୍ଭୁ ତତ୍ତ୍ୱ ବିଲକ୍ଷଣ। ବ୍ରହ୍ମ ସଂହିତାର 5.45 ଶ୍ଲୋକରେ ଆମେ କହିଛେ କ୍ଷୀର ତଥା ଦଧି ବିକାର ବିଶେଷ ଯୋଗା। ସେ ଶ୍ଲୋକ ଅନୁଯାୟୀ ଦଧି ଦୁଗ୍ଧାନ୍ତର ବସ୍ତୁ ନୁହେଁ, ଅମ୍ଳ ଯୋଗରେ ଦୁଗ୍ଧ ଅମ୍ଳ ଯୋଗରେ ଦଧି ରୂପରେ ପରିଣତ হয়, ସାକ୍ଷାତ ଦୁଗ୍ଧ ମଧ୍ୟ ନୁହେଁ। ତଦ୍ରୂପ ଶମ୍ଭୁ କୃଷ୍ଣଙ୍କ ଠାରୁ ପୃଥକ ଆଉ ଗୋଟିଏ ଈଶ୍ୱର ନୁହନ୍ତି। ଶମ୍ଭୁ ବିଷ୍ଣୁଙ୍କ ସହିତ ଭେଦାଭେଦ ତତ୍ତ୍ୱ, ମାୟା ସଙ୍ଗେ ବିକାର ଲାଭ କରା ହିଁ ତାଙ୍କର ହେଉଛି ଭେଦ। ଅମ୍ଳ ଯୋଗେ ଦଧି ହୋଇ ଦୁଗ୍ଧ ପରିଚୟ ଅର୍ଥାତ୍ ଭଗବତ ତତ୍ତ୍ୱ ପରିଚୟ ଧାରଣ କରିବାକୁ ସେ ସମର୍ଥ ନୁହନ୍ତି। ଶମ୍ଭୁଙ୍କ ଠାରେ ଜୀବର 50ଟି ଗୁଣ ପ୍ରଭୂତ ରୂପେ ଏବଂ ଜୀବର ପ୍ରାୟତଃ 5ଟି ଗୁଣ ଆଂଶିକ ଭାବେ ଅଛି। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ ଭାଗବତ ଶିବଙ୍କୁ ବୈଷ୍ଣବ ଗଣନା କରାଯାଇଛି, ବୈଷ୍ଣବାନାଂ ଯଥା ଶମ୍ଭୁ। ଦ୍ୱିତୀୟ ସ୍କନ୍ଦ ଭାଗବତରେ କୁହାଯାଇଛି ସୃଜାମି ତନ୍ନିଯୁକ୍ତ ଅହଂ ହରୋ ହରତି ତଦ୍ବଶଃ ବିଶ୍ୱಂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧୃକ୍। ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି ବ୍ରହ୍ମା ଶିବ ଆଜ୍ଞାକାରୀ ଭକ୍ତ ଅବତାର, ପାଳନାର୍ଥେ ବିଷ୍ଣୁ କୃଷ୍ଣେର ସ୍ୱରୂପ ଆକାର। ପୁନରାୟ ଦଶମ ସ୍କନ୍ଦ ଭାଗବତରେ ବି କୁହାଯାଇଛି ଶିବ ଶକ୍ତି ଯୁକ୍ତ ଶସ୍ୱ ତ୍ରିଲିଙ୍ଗ ଗୁଣ ସମୃଦ୍ଧ ହରି ନିର୍ଗୁଣ ସାକ୍ଷାତ ପୁରୁଷ ପ୍ରକୃତି ପର। ଏ କଥା ସେଥିପାଇଁ ଯେ ସଦାଶିବ ସେ ଗୁଣାବତାର ଶିବଙ୍କର ଅଂଶୀ, ଯୋଉ ସଦାଶିବ ବୈକୁଣ୍ଠରେ ରହୁଛନ୍ତି ସେ କଥା ଏଠି କୁହାଯାଇଛି। ସେ ନାରାୟଣଙ୍କ ଭଳି ସ୍ୱୟଂ ରୂପ କୃଷ୍ଣଙ୍କର ବିଳାସ ମୂର୍ତ୍ତି ସଦାଶିବ। ସୁତରାଂ ଶ୍ରୀକୃଷ୍ଣ ଏକମାତ୍ର ସର୍ବେଶ୍ୱର ସ୍ୱୟଂ ଭଗବାନ ପରମେଶ୍ୱର, ତାଙ୍କ ସହିତ ସମାନ ବା ତାଙ୍କଠାରୁ ଅଧିକ ଗୁଣ ବିଶିଷ୍ଟ ଆଉ କେହି ନାହାନ୍ତି ବା ହେଇପାରିବେ ନା। ସମସ୍ତ ଜୀବଙ୍କଠାରେ 50ଟି ଗୁଣ ବିନ୍ଦୁ ବିନ୍ଦୁ ରୂପେ, ଶିବାଦି ଦେବତାଙ୍କଠାରେ 55ଟି ଗୁଣ ଅଂଶ ରୂପରେ ଅଛି। ନାରାୟଣ ଠାରେ 60ଟି ଗୁଣ ପୂର୍ଣ୍ଣ ରୂପରେ ରହିଛି, କିନ୍ତୁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ 64 ଗୁଣ ପୂର୍ଣ୍ଣ ରୂପରେ ଶୁଦ୍ଧ ଚିତ୍ ଭାବେ ନିତ୍ୟ ଦେଦୀପ୍ୟମାନ। ସୁତରାଂ ସେଇ ଭଗବାନ କୃଷ୍ଣ ହିଁ ଏକମାତ୍ର ପରମେଶ୍ୱର, ସେଇ ଆଉ ତାଙ୍କ ବ୍ୟତୀତ କେହି ଭଗବତ ଆଖ୍ୟା ଲାଭ କରି ପାରିବେ ନାହିଁ। ଅଦ୍ୟ ଜ୍ଞାନ ବ୍ରହ୍ମ ତାଙ୍କର ଅଙ୍ଗକାନ୍ତି, ଆଉ ପରମାତ୍ମା ତାଙ୍କର ଅଂଶ ପ୍ରକାଶ, ଦେବତାଗଣ ତାଙ୍କର ଅଧୀନ ତତ୍ତ୍ୱ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏଇ କଥା ବ୍ରହ୍ମ ସଂହିତାରେ ତତ୍ତ୍ୱ ଅନୁଯାୟୀ କଥା କୁହାଯାଉଛି, ଭାଗବତ ମଧ୍ୟ ସେଇ କଥା କୁହାଯାଇଛି। ତେଣୁ ଶିବ ତତ୍ତ୍ୱ ଏକ ସ୍ୱତନ୍ତ୍ର ତତ୍ତ୍ୱ ହେଲେ ସୁଦ୍ଧା ଶ୍ରୀଲ କବିରାଜ ଗୋସ୍ୱାମୀ ଏଠି କହୁଛନ୍ତି ସେ ଶିବ ମଧ୍ୟ ନିଜକୁ ଦାସ ଭାବନା କରୁଛନ୍ତି ଭଗବାନ।